ଚିରିଗଲାଣି।
କଳା କଳା ଦେଖାଉଛୁ କାହିଁକି? କାହିଁ?
ମୋର ଗାଉଁଲି ଫିଲ୍ଟର ପକେଇବୁ ଏ ଫିଲ୍ଟର।
କି କିସ ହଉଛ ଭାଇ? ଏ କିସ ହଉଛ ଭାଇ? ଏଇ, ତୁ କିସ କରୁଛୁ ଭାଇ?
ଭିଡ଼ିଓ କରିବୁ।
ତ ହାଇ ଫ୍ରେଣ୍ଡସ୍, ମୁଁ Srimant and welcome back my new vlog. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ମୋତେ ସବୁବେଳେ ଏମିତି ଦେଖିଥାନ୍ତୁ। ତ ଆଜି ଫାଇନାଲି ଆମେ ବୁଲିବା ପାଇଁ ଯାଉଛେ। ମାନେ ଆଜିକୁ 5 ଦିନ ହେଲାଣି ଡେଲି ପ୍ରୋଗ୍ରାମ୍ କରୁଛେ ବୁଲିତେ ଯିବା ପାଇଁ। ତ କେବେ ବର୍ଷା ହେଉଛି, ତ କେବେ କିଏ ମନା କରୁଛି ଯିବାନି। ତ ଆଜି ଫାଇନାଲି ଆମେ ବୁଲିବା ପାଇଁ ଯିବା। ତ ଦେଖିପାରୁଥିବେ, ଉମେଶ ଭାଇ ଆସିକି ଏବେ ପହଞ୍ଚି ଯାଇଛନ୍ତି ଆମକୁ ନେବା ପାଇଁ। ତ ଯିବା ଏବେ। ଉମେଶ ଭାଇ, ଜାଗାର ନାଁଟା ଟିକେ କହିବେ?
ସାରିସୁଆ।
ହଁ, ସାରିସୁଆ ୱାଟରଫଲ୍। ତ ମୁଁ ବି ତ କେବେ ଯାଇନାହିଁ, ତ ଗଲେ ଜଣାପଡ଼ିବ ଯେ ଜାଗାଟା କେମିତି ଅଛି ଆଉ କେମିତି ଲାଗୁଛି। ତ ଆପଣମାନେ ବି ଦେଖିବେ। ତ ଏବେ ଆମେ ଛିଡ଼ା ହେଇଛେ ଏଠି, ବିମଲ ଆସିବ, ବିମଲ ଆସିନାହିଁ ଏତେ ପର୍ଯ୍ୟନ୍ତ। ଉମେଶ ଭାଇ ସେତେ ବାଟରୁ ଆସିକି ପହଞ୍ଚିଗଲେଣି, ବଟ୍ ବିମଲ ଏଇ ପାଖରେ ରହିକି ବି ଆସିପାରୁନାହିଁ। ମାନେ ଷ୍ଟେସନ ପାଖିଆ ଲୋକ ସବୁବେଳେ ଟ୍ରେନ୍ ଫେଲ୍, ତ ସେଇଭଳିଆ କଥା, ଏତେ ପର୍ଯ୍ୟନ୍ତ ସେ ଆସିନାହିଁ। ତ ଏବେ ବିମଲ ଆସିଗଲା, ଦେଖିପାରୁଥିବେ। ବିମଲ, ହାଇ କରିଦିଅ। ଯିବା ଚାଲ। ଉମେଶ ଭାଇ, ଷ୍ଟାର୍ଟ। ବାଲେଶ୍ୱର ଓଭରବ୍ରିଜ୍, ଫାଣ୍ଡି ଛକ, ଫାଣ୍ଡି ଛକ ଫଳ ମାର୍କେଟ ଦେଖିପାରୁଥିବେ। ଏଟା ଉପରୁ ପୁରା ଭ୍ୟୁ ଦେଖିଥିବେ। ତ ଫାଇନାଲି ଆମେ ଏଠି ଆସି ସମସ୍ତେ ପହଞ୍ଚି ଯାଇଛୁ। ଆଉ ଏପଟେ ଦେଖିପାରୁଥିବେ, ଆମେ ସେତେବେଳେ ତିନି ଜଣ ଥିଲେ, ଏବେ ସାନୁ ଭାଇ ଅଛନ୍ତି। ସାନୁ ଭାଇ, ସାନୁ ଭାଇ, କମେଡ଼ିଆନ ଅମିତ, କମେଡ଼ିଆନ ଅମିତ।
ଭାଇରାଲ ଉଠିବ।
ଯିବା?
ୟୁଟ୍ୟୁବର ଲୋକ ଦେଖିବେ।
ଯିବା ତ ଯିବା।
ଚାଲ ଚାଲ।
ଚାଲ। ଏ ଉମେଶ ଭାଇ, ଆଉ କେତେ ବାଟ ରହିଲା?
ଆହୁରି
ଆଉ 40 କିଲୋମିଟର। ଘର ପାଖରୁ କେତେ ବାଟ ଏଇଠୁ? ମାନେ ଆମେ ଯିବା ଯୋଉଠିକି ଜାଗାଟାକୁ ପହଞ୍ଚିବାକୁ ହେଲା ମାନେ 65 କିଲୋମିଟର। ଆମେ ଆସିକି ଅଧା ରାସ୍ତାରେ ହିଁ ଅଛେ, ଆହୁରି ଏଇଠୁ 40 କିଲୋମିଟର ଯିବା। ତବେ ଏଠି ପେଟ୍ରୋଲ ପକେଇବା ପାଇଁ ଛିଡ଼ା ହେଲେ, ତ ପେଟ୍ରୋଲ ପକେଇ ସାରିଲା ପରେ ପୁଣି ବାହାରିବା।
ନୁହେଁ।
ଇଏ 1 ଲାଖ କି ଶୁଏ।
ଏଟା କିଏଟା କାଁ ନା?
1 ଲାଖ କି ଶୁଏ।
ଲୋକ ଭାଇରାଲ।
1 ଲାଖ କି ଶୁଏ।
ଭାଇରାଲ ହେଇଛି। ଏଟା କିସ ଆକ୍ଚୁଆଲି ଏଟା ସୁ ନୁହେଁ, ଏଇ ଯେ ରଥଯାତ୍ରାର ବେଡ଼ା ବହୁତ ଭିଡ଼ ହୁଏ, ଜୁତା ହଜି ଯାଇଥାଏ, ଏଇ ପାଇକି ଆଣିଥାଏ ଏଇଟା ସତ କଥା।
ସତ କଥା?
ହଁ।
ପାଇକି ଆଣିଥିଲା?
ହଁ।
गजब बेइज्जती है।
ଛି ଛି, ବେଜିତ ବେଜିତ। ଉମେଶ ଭାଇ, କଳା କଳା ଦେଖାଉଛୁ କାହିଁକି?
ଚିରିଗଲାଣି। ଆଁ?
କାହିଁ କଳା କଳା ଦେଖାଉଛୁ?
ନା ନା, ତୁ ଭିଡିଓରେ ପୋଷ୍ଟ କରିବୁନି।
ତୁ କାହିଁ କଳା କଳା ଦେଖାଉଛୁ?
କଳା ଲୋକଟା।
ଫିଲ୍ଟର ପକାଯିବ କିଛି ଅଛି।
ଫିଲ୍ଟର ତମେ ତ ବହୁତ ସଫା ଦେଖାଉଛ।
ଗାଉଁଲି, ମୋର ଟିକେ ଗାଉଁଲି, ମୋର ଗାଉଁଲି ଫିଲ୍ଟର ପକେଇବୁ ଏ ଫିଲ୍ଟର।
କି ଫିଲ୍ଟର? କି ଫିଲ୍ଟର?
ଗାଉଁଲି ଫିଲ୍ଟର।
ଗାଉଁଲି ଫିଲ୍ଟର। ତ ତମେ ତ ପୁରା ହିରୋ ଲୋକ ପୁରା।
ଆମେ ଆଜି ଦେଶ ସ୍ୱାଧୀନ କରତେ ଯାଉଛେ।
ଦେଖି ଦେଖି ଓଡ଼େଇ ଦିଅ ଟିକେ।
ନା, ଏଟା ବୁଢା ହବନି, ଯେତେ ସ୍ୱାଧୀନ କରିସାରିଲା ପରେ ବୁଢା ହବ।
କେତେବେଳେ କରିବେ କି ସ୍ୱାଧୀନ?
ସ୍ୱାଧୀନ ହବ 10ଟା ପାଖାପାଖି ହେଇଯିବ। ନା, 10ଟା କେତେ ଟାଇମ୍ ହେଲାନି କେତେ?
10ଟା 40 ହେଲାଣି।
ଦେଖିପାରୁଥିବେ, 10ଟା 40 ହେଲାଣି, କିନ୍ତୁ କହୁଛନ୍ତି 10ଟା ପାଖାପାଖି ହବ।
ନା, ମାନେ 10ଟା 51 ଆମେ ଆରମ୍ଭ କରିଦବା ଯଦି ଯାହାର ଦରକାର ଅଛି,
ମାନେ ଘରୁ ଶପଥ ନେଇକି ଆସିଥିଲେ କି 10ଟା 51 ନେଇ କରିବ?
ନା, ଆମର ଶୁଭ ବେଳା ସେଟା 10ଟା।
ଶୁଭ ବେଳା କୋଉଠୁ, ମାନେ କୋଉଠୁ ଦେଖିଲେ ଶୁଭ ବେଳା?
ଆମେ ସେଟା କିଛି ନାହିଁ, ମତେ ଗାନ୍ଧିଜୀ ଫୋନ କରିଥିଲେ କାଲି ରାତିର, ତ କହିଲେ 10ଟା 51ଟା ପୁରା ପରଫେକ୍ଟ ଟାଇମ୍ ଅଛି, ତମେ ସେତେବେଳେ ଡାକିବ ମୁଁ ପହଞ୍ଚିବି।
बड़ा हरामी हो बेटा।
ଆମର ଆଗର ମିଟିଂ ଅଛି ଆଉ ଛାଡ଼ିଦିଅ ଆମେ।
କୋଉଠି ମିଟିଂ ଏଠି ଅଛି?
ମିଟିଂ ଅଛି ଲଣ୍ଡନ।
ଧନ୍ୟବାଦ ମଉସା। ଭାରତ ମାତା କି, ଭାରତ ମାତା କି। ତ ଦେଖିପାରୁଥିବେ, ମୁଁ ୱାଇଡ୍ ଆଙ୍ଗେଲ ସୁଟିଂ କରୁଛି ବୋଲି ମାନେ ଟିକେ ଦୂର ଜଣା ପଡୁଛି, କିନ୍ତୁ ବହୁତ ପାଖରେ ଜଣା ପଡୁଛି ପାହାଡ଼ ପୁରା। ଇଏ ହେଲା ଦେଖିବ, ପୁରା ଖତରନାକ ଆସିବ। ମୋବାଇଲର କ'ଣ କେମିତି ଆସୁଛି ମୁଁ ଟିକେ କହିପାରିବିନି, କାହିଁକିନା ମୋବାଇଲ ଏତେ ଖାସ୍ ବି ଆସୁନାହିଁ, କିନ୍ତୁ ରିଅଲ୍ ଯଦି ଦେଖିବ ପୁରା ଖତରନାକ ଆସୁଛି। ତ ଆଉ ଟିକେ ପାଖକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଭାବୁଛି ଆପଣମାନଙ୍କୁ ଟିକେ କ୍ଲିୟର ଦେଖାଯାଉଥିବ। ତ ପାହାଡ଼ ପୁରା ଖତରନାକ ଲାଗୁଛି, ପାହାଡ଼ ଉପରେ ମେଘ ପଡୁଛି।
ଅମିତ କିଛି କହିବ? ଅମିତ କିଛି।
ଅମିତ, ଆପଣ କିଛି କହିବେ କି?
ଏଇ ଖୁସିର ଅବସରରେ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ଘଟଗାଁ ତାରିଣୀ ରାସ୍ତା ଏଇପଟେ। ଘଟଗାଁ ତାରିଣୀ ପାହାଡ଼ ପାର ହେଇକି ଯିବୁ ନାହିଁ।
ଏଟା ଲଣ୍ଡନ ପରେ, ଏଟା ସାଇବେରିଆ ଯୋଉ ଆଗରୁ ଅଛି, ସାଇବେରିଆ ପାର ହେଇଗଲେ ଘଟଗାଁ ତାରିଣୀ। କିନ୍ତୁ ଆଗରୁ ଲଣ୍ଡନ, ଆମେ ଶୁଆଗରେ ଯାଉଛେ, ଲଣ୍ଡନ ଆଗରୁ ପଡ଼ିଯିବ। ଲଣ୍ଡନ ସେ ଆମର କାହା ଘର ସେଠି ଉମେଶ ଭାଇଙ୍କ ଘର ଆଗରୁ ପଡ଼ିଯିବ।
ତାପରେ
ଉମେଶ ଭାଇଙ୍କ ଘର ଆଜ୍ଞା?
ଲଣ୍ଡନ ପରେ ଘଟଗାଁ ନାଇଁ ତ? ଲଣ୍ଡନ ପରେ ଘଟଗାଁ।
ନା, ଲଣ୍ଡନ ପରେ ସେଟା ସାଇବେରିଆ, ଲଣ୍ଡନ ପରେ ସାଇବେରିଆ, ସାଇବେରିଆ ପରେ ଘଟଗାଁ ସେଟା। ଏଠି ଆମେ ଆଗୁଆ ପଡ଼ିଯିବା ନା।
ମାନେ ଆଗୁଆ ଲଣ୍ଡନ ପଡ଼ିବ ତ, ଆଗୁଆ ଲଣ୍ଡନ ପଡ଼ିବ, ତାପରେ ସାଇବେରିଆ ପଡ଼ିବ।
ହଁ, ଯଦି ଆମେ ପହଞ୍ଚିଲା ତାହେଲେ ହଉଛୁ, ଯଦି ସମୟ ରହିବ ତାହେଲେ ଯିବା ଘଟଗାଁ।
ସାରିସୁଆଟା ଆଗେ।
କିନ୍ତୁ ଏବେ ଶୁଆସାରି ଯାଉଛେ, ସାଇବେରିଆରୁ ଟିକେ ଆଗରେ ରହିବ।
ଆପଣ ଭାବୁଥିବେ ଏଇଟା ସବୁଠୁ ଖରାପ ରାସ୍ତା ନା, ଏଇଟା ହିଁ ସବୁଠୁ ଭଲ ରାସ୍ତା, ଆଠୁ ଖରାପ ରାସ୍ତା ଯାଉନାହାନ୍ତି।
ତ ଫାଇନାଲି ଆମେ ଆସିକି ସାରିସୁଆ ୱାଟରଫଲ୍ରେ ପହଞ୍ଚି ଯାଇଛେ। ତ ମୁଁ ଏବେ ଆପଣମାନଙ୍କୁ ସବୁ ଉପରୁ ଆଉ ତଳୁ ସବୁ ଭ୍ୟୁ ଦେଖେଇବି, ତ ଦେଖିବେ ସବୁ।
Going crazy, but when it's my turn, you'll feel my touch. I wanna much, that's my motion.
ତ ଦେଖିପାରୁଥିବେ, ପୁରା ଉପରୁ ବହୁତ ଉପରକୁ ଉଠିକି ଆସିଲେ, ତ ପୁରା ଥକିଗଲେଣି।
ବଢିଆ।
ତ କେବେ ଯଦି ଆସିବେ ସାରିସୁଆ ୱାଟରଫଲ୍, ତ ଦେଖିବେ, ପୁରା ଖତରନାକ ଲାଗୁଛି ଜାଗା।
ଆସୁନ ତ।
ଆମେ ତଳକୁ ଯିବା, ତଳକୁ ଦେଖିବା, ତଳ ଉପର ଭ୍ୟୁ ଦେଖେଇଲି, ତ ଏବେ ତଳ ଭ୍ୟୁ ନେବା। ତ ପୁରା ଓପି ଜାଗା, କେବେ ଆସନ୍ତୁ ବୁଲିବା ପାଇଁ ଆଉ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ଜାଗା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଭିଡ଼ିଓ ପୁରା ଖତରନାକ ହବ, ଆଗକୁ ଆହୁରି କିଛି ଅଛି, ଆସନ୍ତୁ। ତ ଦେଖିପାରୁଥିବେ ପୁରା ଆମେ ମଝିରେ ଠିଆ ହେଇଛେ, ତ ଖାଲି ଚାରିକଡ଼େ ପାହାଡ଼ ହିଁ ପାହାଡ଼, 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 ଖାଲି ପାହାଡ଼। ତ ଏବେ ଯିବା ସେପଟେ ୱାଟରଫଲ୍ ପାଖକୁ। ତ ୱାଟରଫଲ୍ ହେଉଛି ପୁରା ଖତରନାକ ଲାଗୁଛି। ଚାଲନ୍ତୁ ସେଇଠିକି ଯିବା, ସେଇଠି ଯାଇକି ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଚାଲନ୍ତୁ ଯିବା ସେଇଠିକି। ତ ସବୁ ଆଗରେ ପଡ଼ିଲାଣି, ମୁଁ ଏକଲା ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଥିଲି, ତ ଟିକେ ପଛରେ ରହିଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆସ, ଟିକେ ଆସ, ଆସ, ଆସ।
ଏ ଫଟୋ।
ତ ଦେଖିପାରୁଥିବେ ଅମିତ ଭାଇ ବି ଅଛନ୍ତି ମୋ ସହିତ, ଅମିତ, ବିମଲ, ଆଉ ସେପଟେ ତିନି ଜଣ ସାନୁ ଭାଇ, ଉମେଶ ଭାଇ ଆଉ ସୁମିତ ସେପଟରେ ଅଛନ୍ତି। ତବେ ଯିବା ସେଠିକି। ତ ପୁରା ଖତରନାକ ଜାଗା ଦେଖନ୍ତୁ, ଏଇପଟ ସାଇଡ଼ରେ ଦେଖାଉଛି। ତ ସେପଟେ ୱାଟରଫଲ୍ ପଛରେ ଯେଉଁ ଅଛି ସେଇଠିକି ଯିବା। ଏଇ ଝରଣା ତ ଖତରନାକ ଲାଗୁଛି ପୁରା, ସବୁ ୱାଟରଫଲ୍ ପୁରା ଖତରନାକ ଲାଗୁଛି। ତ ଏବେ ଆମ ଗ୍ୟାଙ୍ଗ ପୁରା ଏଇଠି ପୁରା ପାଖରେ ଅଛନ୍ତି, ଦେଖିପାରୁଥିବେ ପଛରେ ୱାଟରଫଲ୍ ହଉଛି ଆଉ ଆମ ଗ୍ୟାଙ୍ଗ ପୁରା ଏଇଠି ସବୁ ଅଛନ୍ତି। ଆଉ ଆମର ବିମଲ ଆଉ ଏ ଦି ଜଣ ଆମର ଫଟୋ ଉଠଉଛନ୍ତି, ଦେଖିପାରୁଥିବେ, ଟିକେ ଦେଖିଦିଅନ୍ତୁ ଫଟୋ ଉଠଉଛନ୍ତି। ଆଉ ଉମା ଭାଇ ଆମର କ୍ୟାମେରାମ୍ୟାନ୍। ତ ପୁରା ଅପି ଲାଗୁଛି, ଅପି ପୁରା ଅପି। ତବେ ଏଠି ବୁଲାବୁଲି ସରିଲା, ଦେଖିଲେ କେମିତି ୱାଟରଫଲ୍ ହେଉଛି। ତ ଆଗକୁ ଯିବା, ଆଉ ଗୋଟେ ୱାଟରଫଲ୍ ହେଉଛି ଉପରେ। ତ ସୁମିତ ଫୋନ୍ କରିଥିଲା କି ଆସ, ସେଠି ବହୁତ ଗୋଟେ ୱାଟରଫଲ୍ ହେଉଛି, ତ ସେଠିକି ଯିବା, ଦେଖିବା କେମିତି ୱାଟରଫଲ୍ ହେଉଛି। ତ ଏଠି ଦେଖିଲେ ବହୁତ କମ୍ ହେଉଛି, ତ ତଥାପି ବହୁତ ବଢ଼ିଆ ଲାଗୁଛି। ତ ଉପରକୁ ଯିବା, ଦେଖିବା ଉପରେ କେତେ ଜୋରସେ ୱାଟରଫଲ୍ ହେଉଛି। ତ ଉପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ୱାଟରଫଲ୍ କେମିତି ହେଉଛି, କେତେ ସବୁ ଏଠି ଅଛି ୱାଟରଫଲ୍। ତ ଏବେ ଗାଧେଇବା, ଡ୍ରେସ୍ ଫ୍ରେସ୍ ସବୁ ଖୋଲିକି ତାପରେ ଏବେ ସବୁ ଆସିଲେ, ସାଙ୍ଗମାନେ ସବୁ ଡ୍ରେସ୍ ଫ୍ରେସ୍ ଖୋଲିଲେଣି ନାହିଁ, କରିସାରିଲା ପରେ ପୁଣି ଗାଧେଇବା। ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି, ଏବେ ଗାଧେଇବା ଯିବା, କେତେ ଏନ୍ଜୟ କରିବା ଦେଖିବା ଆପଣମାନେ ସବୁ। ତବେ ଅମିତ ଆସେ ଆସେ। ଏମିତି ଯେମିତି ଆମେ ଏନ୍ଜୟ କରୁଛେ ସେମିତି ଆପଣମାନେ ବି ଆସନ୍ତୁ କେବେ ବୁଲିବା ପାଇଁ ଆମର ଆରିସା ୱାଟରଫଲ୍। ତ ଆପଣମାନେ ବି ଏମିତି ଏନ୍ଜୟ କରିବେ। ଆଉ ଜାଗାଟି କେମିତି ଲାଗୁଛି ଆଉ ଭିଡ଼ିଓ କେମିତି ହେଇଛି ଆପଣମାନେ ସବୁ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ସମସ୍ତେ ଏନ୍ଜୟ କରିବା ଚାଲନ୍ତୁ। ସେଠି କାଇଁ କରୁଛୁ? ତ ଏବେ ପୁରା ସେପଟରେ ସେମାନେ ସବୁ ମଜାମସ୍ତି କରୁଛନ୍ତି, ମୁଁ ଟିକେ ଆସିଥିଲି ଏପଟେ ବୁଲିବା ପାଇଁ। ତ ଯିବା ଏବେ ସେମାନେ ସବୁ ଫଟୋ ଉଠଉଛନ୍ତି ଏପଟେ। ଭାଇ, ତମେ ଏକଲା ଏକଲା ଫଟୋ ଉଠଉଛ, ମତେ ଡାକୁନ। ତ ଯିବା ଏବେ ପୁରା ଏବେ ଗାଧା ସରିଲା, ତାପରେ ଏବେ ଆଉ ଗାଧେଇବ ନା ପଳେଇବା? ଆହୁରି ଗାଧେଇବ ନା?
ତ ଏବେ ବୁଲାବୁଲି ଗାଧୁଆ ଗାଧି ସରିଗଲା। ତ ଏବେ ସବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଡ୍ରେସ୍ ଚେଞ୍ଜ କରି ଘରକୁ ଯିବା। ତ ଏବେ ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖିବି। ତ ଏବେ ଫାଇନାଲି ଡ୍ରେସ୍ ଚେଞ୍ଜ ସରିଗଲା। ତ ଏବେ ଯିବା, ଘରକୁ ଯିବା। ତ ଭାଇ, ତମ ପ୍ୟାଣ୍ଟ
ସିଲେଇ
କଣ ହେଲା, କଣ ହେଲା?
ସିଲେଇ ଖସିଯାଇଛି ନା, ଘରକୁ ଗଲେ ଚୁନା ଟିକେ ସିଲେଇ ମାରିଦେଲା ପରେ ପିନ୍ଧିକି ଆସିକି ଦେଖିବ।
ତ ସେଠୁ ଆମେ ବାହାରି ଆସିସାରିଲେଣି। ଏବେ ଏଠି ଛିଡ଼ା ହେଇଛେ ସେ ଅମିତ ଭାଇ, ସରି, ସାନୁ ଭାଇ ଯାଇଛି କେଇଠି ଗୋଟେ ତାଙ୍କୁ ଦେଖା କରତେ କା ରିଲେଟିଭକୁ। ତ ଆସିବା ପରେ ଯିବା, ଆଗରେ କୋଉଠି ଗୋଟେ ହୋଟେଲ ଦେଖିକି ଖାଇବା, ଖାଇସାରିଲା ପରେ ସେଠୁ ଘରକୁ ଯିବା। ତ ଆମେ ଏବେ ଏଠି ଆସି ହୋଟେଲରେ ପହଞ୍ଚି ଯାଇଛେ। ଏବେ ଖାଇବା। କ'ଣ ଖାଇବ?
ପଖାଳ ରଖିଲେଣି ତ, ଦେଖିଲ ପଖାଳ ଅଛି ତାଙ୍କ ପାଖରେ।
ପଖାଳ, ପଖାଳ ଖାଇବ? ତୁମେ ଯାଇ ପଖାଳ ଖାଇବ କହିଲା।
ନାଇଁ ନା, ପଖାଳ ନାଇଁ ନା, ପଖାଳ ନାଇଁ। ଯଦି ଭୁଜା ଫୁଜା କି ପଚାରୁନ ଦେଖିଆ ଭୁଜା।
ଭାତ ଖାଇବି, ଭାତ।
ଛତୁଆ ଅଛି ପଚାର ନା, ଛତୁଆ କି ଚୁଡ଼ା ଫୁଡ଼ା ଅଛି କି ପଚାର।
ଏବେ ଖାଇବା ପୁରା ରେଡି ହେଇଗଲା, ଆସିଗଲା ଖାଇବା। ଏଇ, ତୁ ଖାଇବା ଷ୍ଟାର୍ଟ କରିଦେଲୁ ନା? ଏଇ, ତୁ କିସ କରୁଛୁ ବେ? ଏଇ।
ଭିଡ଼ିଓ କରିବି।
ମୁଁ କହିବି କହିବି କରୁଛୁ। ଏବେ ଖାଇଦେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା ହେବି। ତ ଏବେ ଖାଇବା ସରିଗଲା, ଘରକୁ ଯିବା। ତ ଫାଇନାଲି ଖାଇବା ସରିଗଲା, ବୁଲାବୁଲି ବି ସରିଗଲା। ତ ଏବେ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଏଣ୍ଡ କରିବା ପୂର୍ବରୁ ଗୋଟିଏ କଥା କହିବି ଆପଣମାନଙ୍କୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଯଦି ଭିଡିଓ ମାଧ୍ୟମରେ ଆପଣମାନେ ଟିକେ ବି ହସିଥାନ୍ତି, ତ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆଗକୁ ଏଇ ଚ୍ୟାନେଲରେ ଏମିତି ଦମଦାର ଦମଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।